ମମିତା ମେହେର ମୃତ୍ୟୁ ମାମଲାର ସତ କହିବେ ଗୋବିନ୍ଦ ସାହୁ। ବଲାଙ୍ଗୀର ଏସ୍ପି ଅଫିସରେ ଡିଆଇଜି ଏସ୍ପିଙ୍କର ଘନ ଘନ ଜେରା। ସେପଟେ ବିଜେପିର ଆଜି କଳାହାଣ୍ଡି ବନ୍ଦ ଡାକରା। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତି ନେଇ ସାରା ରାଜ୍ୟରେ ଆଲୋଡ଼ନ। ଏତେ ବଡ଼ ଅପରାଧୀକୁ ଦେଇଥିଲେ କି ସୁରକ୍ଷା? କଂଗ୍ରେସ ଓ ବିଜେପି ଦାବି କଲେ ଇସ୍ତଫା। ବିଜେଡି କହିଲା ଯିଏ ଦୋଷୀ ତା ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ମନ୍ତ୍ରୀ ନୀରବ। ରାଜଧାନୀରେ ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଆରମ୍ଭ ହେଲା ଡୋର ଟୁ ଡୋର କ୍ୟାମ୍ପେନ୍। ଅଙ୍ଗନବାଡି ଦିଦି ଓ ସ୍ୱାସ୍ଥ୍ୟ ସାଥୀ ଘରକୁ ଘର ବୁଲି କରୁଛନ୍ତି ସଚେତନ। ଆର୍ୟନ ଖାନଙ୍କୁ ଜେଲ୍ ନା ବେଲ୍, ଆଜି ଶୁଣାଣି। ଗତ ଗୁରୁବାର ମୁମ୍ବାଇ ଏନ୍ଡିପିଏସ୍ କୋର୍ଟ ଜାମିନ ଆବେଦନ ଶୁଣାଣି କରି ରାୟ ରଖିଥିଲେ ସଂରକ୍ଷିତ। ଆର୍ଥର ରୋଡ ଜେଲରେ ଶାହରୁଖ ଖାନଙ୍କ ପୁଅ। କଂଗ୍ରେସଠୁ ଅଲଗା ହେଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ନୂଆ ଦଳ ଗଢ଼ିବା ନେଇ ଘୋଷଣା। କହିଲେ ଚାଷୀ ସମସ୍ୟାର ସମାଧାନ ହେଲେ ବିଜେପି ସହିତ କରିପାରନ୍ତି ମେଣ୍ଟ। କରୋନା କଟକଣା ଭିତରେ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ଆରମ୍ଭ। 38ଟି ମଣ୍ଡପରେ ଚାଲିଛି ପୂଜାର୍ଚ୍ଚନା। ମଧ୍ୟରାତ୍ରିରେ ହେଲା ଚକ୍ଷୁଦାନ ଓ ଜୀବନ୍ୟାସ ନୀତି। 10 ଦିନ ଧରି ଚାଲିବ ପୂଜା।